Hello friends, welcome back to SS Mohanty Vlogs. ବହୁତ ଦିନ ପରେ ଆଜି ଆମେ ଆସିଛୁ ବାଳକୁମାରୀ ମନ୍ଦିର, ଯେଉଁଟାକି ଚିକିଟି ପାଖରେ ଅଛି। ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି ତ ଟୁୱାର୍ଡ଼ସ୍ 30ରୁ 35 କିଲୋମିଟର ଆପ୍ରକ୍ସ ପଡ଼ିବ। ଏଇଟା ଆପଣ ଦେଖିପାରୁଥିବେ ବାଳକୁମାରୀ ମନ୍ଦିରର ପାର୍କିଂ, ମାନେ ଯେଉଁଠିକି ଭୋଜି ଫୋଜି କରିବା ପାଇଁ ପ୍ଲେସ୍ଟା ଅଛି। ଆଉ ଏଇଟା ବାଳକୁମାରୀର ଘାଟି ଆମେ ଚଢ଼ୁଛୁ, ବହୁତ ହାଇଟ୍ରେ ଅଛି ମନ୍ଦିରଟି। ଓଡ଼ିଶାର ବହୁତ ଦର୍ଶନୀୟ ସ୍ଥାନ ମଧ୍ୟରୁ ବାଳକୁମାରୀ ମନ୍ଦିର ବି ଅନ୍ୟତମ। ତ ଚାଲନ୍ତୁ ଦେଖିବା। ଏଠି ମନୋରଞ୍ଜନ କରିବା ପାଇଁ, ପିଲାମାନେ ଖେଳିବା ପାଇଁ ଛୋଟ ପାର୍କଟି ବି ଅଛି, ଆପଣ ଦେଖିପାରୁଥିବେ। ଘାଟି ରାସ୍ତା ବର୍ତ୍ତମାନ ସରିଯାଇଛି। ଏଠି ଗାଡ଼ି ପାର୍କିଂ ଏରିଆ ଥିଲା। ଉପରେ ଦେଖିପାରୁଥିବେ କେମିତି ପାହାଡ଼ ଗୁଡ଼ାକ କେତେ ଛୋଟ ଛୋଟ ଦେଖାଯାଉଛି, ମାନେ ଆପଣ ନିଜେ ଫିଲ୍ କରିପାରୁଥିବେ ଯେ ଆପଣ କେତେ ଉପରେ ଅଛନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋତେ ଭଲ ପାଇବା ଦେବେ ଆଉ ମୋତେ ସପୋର୍ଟ କରିବେ। କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟଚ୍ କରିକି ଅଲ୍କୁ କ୍ଲିକ୍ କରିବେ। ତ ଫାଇନାଲି ଆମେ ବାଳକୁମାରୀ ମନ୍ଦିରର ପାହାଚ ପାଖରେ ପହଞ୍ଚି ସାରିଛୁ। ଆଉ ଆପଣ ଦେଖିପାରୁଥିବେ ଯେ ପାହାଚର ଷ୍ଟେପ୍ ଚଢ଼ିବା ଆମେ ଆରମ୍ଭ କରିସାରିଲୁଣୁ। ଓଡ଼ିଶାରେ ବହୁତ ପ୍ରାକୃତିକ ମନ୍ଦିର ତ ଅଛି, ସେଥିମଧ୍ୟରୁ ଆପଣ ଦେଖିପାରୁଥିବେ ଏକ ବିଶାଳକାୟ ଶିବଲିଙ୍ଗ ଯେଉଁଠି ଅଛି ବାଳକୁମାରୀରେ। ଚାଲନ୍ତୁ ବର୍ତ୍ତମାନ ଯିବା ଏବଂ ମାଆଙ୍କର ଦର୍ଶନ କରିବା। ବର୍ତ୍ତମାନ ଆମେ ମନ୍ଦିର ପୁରା ଉପରେ। ଏଠି ଷ୍ଟ୍ରିକ୍ଟ ଲେଖା ହେଇଛି ଫଟୋ ଉଠାଇବା ମନା, କିନ୍ତୁ ମୁଁ ଲୁଚି ଛୁପିକି ମାଆଙ୍କ ଭିଡ଼ିଓ କରିଦେଇଛି। ଯେଉଁମାନେ ମୋର ଚ୍ୟାନେଲଟି ଦେଖୁଛନ୍ତି, ଯାହା ମନରେ ଯାହା ଯାହା ବି ମନସ୍କାମନା ଥିବ ମାଆଙ୍କୁ ମାଗିବେ, ମା ପାଖେ ନିଶ୍ଚୟ ପୂରଣ ହେବ। ଆଶା କରୁଛି ଏଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଆଗକୁ କଣ୍ଟିନ୍ୟୁ ଦେଖିବା ପାଇଁ ମୋତେ ସପୋର୍ଟ କରିବେ ଏବଂ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ମା ବାଳକୁମାରୀ। ଆଉ ଯଦି ଆପଣମାନେ ସତରେ ମୋତେ ଭଲ ପାଇବା ଥିବ କିମ୍ବା ସତରେ ଯଦି ଏଭଳିଆ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିବେ, ତ ମୋତେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ପୁଣି ମନ୍ଦିର ଉପରୁ ଆଉ ଗୋଟେ ଛୋଟ ଭ୍ୟୁ। ବହୁତ ମନୋରମ ଆକର୍ଷଣୀୟ ଜାଗାଟି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାଅ ସମସ୍ତେ।